ଇସ୍ତଫା ଦେବେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ମନ୍ତ୍ରିମଣ୍ଡଳ ପରିବର୍ତ୍ତନକୁ ନେଇ ଓଡ଼ିଶା ରାଜନୀତି ଚଳଚଞ୍ଚଳ ହୋଇଯାଇଛି। ଓଡ଼ିଶାରୁ କିଏ ମନ୍ତ୍ରୀ ହେବେ, ତାହାକୁ ନେଇ ବିଜେପି ଅଳିନ୍ଦରେ ଜୋରଦାର ଚର୍ଚ୍ଚା ହେଉଛି। ଏସବୁ ଭିତରେ ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଓଡ଼ିଶା ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। 2014ରୁ ଏଯାବତ୍ କେନ୍ଦ୍ରରେ ମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ ବୋଲି କେତେକ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। 2024 ନିର୍ବାଚନକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏଭଳି ରଣନୀତି କରିଛନ୍ତି। ଉଭୟ ମୋଦି ଓ ଶାହାଙ୍କ ଖାସ୍ ଅନୁଗତ ତାଲିକାରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସମ୍ପ୍ରତି ଜାତୀୟ ରାଜନୀତିରେ ଛକା ପଞ୍ଝା ଆରମ୍ଭ ହୋଇଯାଇଛି। ବିରୋଧୀ ଦଳ ଏକାଠି ହେଉଥିବା ବେଳେ ବିଜେପି ମଧ୍ୟ କାଉଣ୍ଟର ରଣନୀତି କରୁଛନ୍ତି। ତେବେ ଉତ୍ତରପ୍ରଦେଶରେ ଦଳକୁ ମଜବୁତ କରିବା ସହିତ 70ରୁ ଅଧିକ ଆସନ ଆଣିବା ପାଇଁ ବିଜେପି ଲକ୍ଷ୍ୟ ରଖିଛି। ଏଥିପାଇଁ ଧର୍ମେନ୍ଦ୍ରଙ୍କୁ ୟୁପି ଦାୟିତ୍ୱ ଦେବାକୁ ମୋଦି ଓ ଶାହା ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ବିଜେପି ରାଜନୀତିରେ ଧର୍ମେନ୍ଦ୍ରଙ୍କୁ ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିବ। ବିଜେପି ରାଜନୀତିରେ ସବୁବେଳେ ଉତ୍ତରପ୍ରଦେଶ ପ୍ରଭାରୀଙ୍କ ବେଶ୍ ଦବଦବା ରହିଥାଏ। ପୂର୍ବରୁ ଅମିତ ଶାହା ମଧ୍ୟ ଉତ୍ତରପ୍ରଦେଶ ପ୍ରଭାରୀ ଥିଲେ। ଉତ୍ତରପ୍ରଦେଶର ସଫଳତା ପାଇଁ ଦଳ ତାଙ୍କୁ ରାଷ୍ଟ୍ରୀୟ ସଭାପତି କରିଥିଲା। ସେହିପରି ଜେପି ନଡ୍ଡା ମଧ୍ୟ ୟୁପି ପ୍ରଭାରୀ ଥିଲେ। ଏବେ ସେ ବିଜେପିର ରାଷ୍ଟ୍ରୀୟ ସଭାପତି ରହିଛନ୍ତି। ଆଗାମୀ ଦିନରେ ଧର୍ମେନ୍ଦ୍ର ରାଷ୍ଟ୍ରୀୟ ସଭାପତି ହେବେ ବୋଲି ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଯଦି ଧର୍ମେନ୍ଦ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ବାହାରି ଯାଆନ୍ତି, ତେବେ ଓଡ଼ିଶାର କେଉଁ ନେତାଙ୍କୁ ମନ୍ତ୍ରୀ କରାଯିବ, ତାହାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ବରିଷ୍ଠ ବିଜେପି ନେତା ଜୁଏଲ ଓରାମ କ୍ୟାବିନେଟ୍ ମନ୍ତ୍ରୀ ହୋଇପାରନ୍ତି ବୋଲି ବିଜେପି ଅଳିନ୍ଦରେ ଚର୍ଚ୍ଚା ହେଉଛି। ବାଜପେୟୀ ଓ ମୋଦିଙ୍କ ସରକାରରେ ଜୁଏଲ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ସେହିପରି ପଶ୍ଚିମ ଓଡ଼ିଶା ମନ୍ତ୍ରୀ ଶୂନ୍ୟ ଥିବାରୁ ଜୁଏଲଙ୍କ ନାମ ଆଗରେ ରହିଛି। ଜୁଏଲଙ୍କ ବ୍ୟତୀତ ସଙ୍ଗୀତା ସିଂଦେଓ ଓ ସୁରେଶ ପୂଜାରୀଙ୍କ ନାମକୁ ନେଇ ବି ଚର୍ଚ୍ଚା ହେଉଛି। ସେହିପରି ପୂର୍ବରୁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସାମିଲ ହୋଇଥିଲେ। ଗତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ପ୍ରତାପ ବାଦ୍ ପଡ଼ିଥିଲେ, କିନ୍ତୁ ଏବେ ତାଙ୍କ ପାଇଁ ସୁଯୋଗ ସୃଷ୍ଟି ହୋଇଛି ବୋଲି କୁହାଯାଉଛି। ଦୀର୍ଘଦିନ ଧରି ମନ୍ତ୍ରୀପଦ ପାଇଁ ଆଶାୟୀ ଥିଲେ ବି ଅପରାଜିତା ଷଡ଼ଙ୍ଗୀ ନିରାଶ ହୋଇ ଆସୁଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ମନ୍ତ୍ରୀପଦ ପାଇବା ନିମନ୍ତେ ଅପରାଜିତା ଦିଲ୍ଲୀରେ ଲବି ଆରମ୍ଭ କରିଦେଇଛନ୍ତି। ତେବେ ଜାତୀୟ ରାଜନୀତିରେ ଧର୍ମେନ୍ଦ୍ରଙ୍କୁ ନେଇ ହେଉଥିବା ଚର୍ଚ୍ଚା କେତେ ସତ, ତାହା ଚଳିତ ସପ୍ତାହରେ ସ୍ପଷ୍ଟ ହୋଇଯିବ। Bureau report, UBC news.